60 ଫୁଟର ମାନେ ଇଏ ଶ୍ରୀ ଚୈତନ୍ୟଙ୍କ ଠାକୁର ପୁରା ମସ୍ତ ଦେଖିପାରୁଥିବେ। ୟା ଭିତରେ ପୁରା ସୁନାର ଗୌରାଙ୍ଗ ତ ଅଛି। ଏଇଟା ଛୋଟ ଛୋଟ ହରିଣ। 3 ନମ୍ବର ମନ୍ଦିର ବୁଲିବା ପାଇଁ ବଡ ଗୌରାଙ୍ଗ ମନ୍ଦିର। ତ ଏଣ୍ଟ୍ରି ହଉଛି, ତ ଟିକେ ସବୁ ଯାହା ଯାଉଛି ମାନେ ଟିକଟ କରିବା ପାଇଁ ପଡୁଛି। ହାତରେ ତ ଟିକଟ ଅଛି, ତ ଯିବା ଆମେ ଅଛି। ତ ଏଠି ଆମେ ଏଣ୍ଟ୍ରି କରୁଛେ ପୁରା ଦେଖିବେ ପୁରା ସବୁ ସମସ୍ତେ ଏଣ୍ଟ୍ରି କର, ଟିକଟ ନହେଲେ ଏଣ୍ଟ୍ରି ନାହିଁ। ତ ଭିତରକୁ ଗଲେ ମୁଁ ଦେଖେଇବି ପୁରା ଦେଖିବେ। ତ ଏଟା ହେଲା ଟିକଟ ନ ଦେଖି ଯାଇ ହବନି। ତ ଏଟା ସାମ୍ନା ପଟରେ ତ ଯାହା ହଉ ଏଇଟା ପୁରା ଭଲ ଭଲ ହେଇଛି।
ଗୌରାଙ୍ଗ।
ଏଇଟା କିସ?
ଗୌରାଙ୍ଗ।
7 ଫୁଟିଆ ଗୌରାଙ୍ଗ। ତ ଆମେ ଆସିଛେ 60 ଫୁଟର ଗୌରାଙ୍ଗ। ତ ଏଇଟା ପଥର ଭିତରେ ଦେଇକି ଆମେ ଯାଉଛେ ପୁରା।
ସୁଡ଼ୁଙ୍ଗ ଭିତରେ।
ସୁଡୁଙ୍ଗ।
ସୁଡ଼ୁଙ୍ଗ ରାସ୍ତା।
ତ ଏଇଟା ହେଲା 60 ଫୁଟର ମାନେ ଗୌରାଙ୍ଗ, କେତେ ବଡ ଦେଖିପାରୁଥିବେ ପୁରା। ଏଇ ଦେଖିପାରୁଥିବେ ପୁରା କେତେ ପୁରା 60 ଫୁଟର ଗୌରାଙ୍ଗ, ପୁରା ବହୁତ ବଡ।
ନା।
ତାପରେ ରାସଲୀଳାର ମାନେ ଶ୍ରୀକୃଷ୍ଣ ରାସଲୀଳାର ମାନେ ସବୁ ଇଏ ଅଛି, ମୂର୍ତ୍ତି ଅଛି, ଦେଖିପାରୁଥିବେ ପୁରା। ଏ ଦେଖୁଛେ ରାସଲୀଳାର ମୂର୍ତ୍ତି। ତ ଏଇଠି ଭଲ ଭଲ ପୁରା କ୍ୱାଲିଟିର ଟାଇପର କରାଯାଇଛି, ଦେଖୁଛି ପୁରା ଫୁଲ। ତାପରେ ଏଟା ରହୁଛି ଆମର କିସ ତ ବଙ୍ଗଳାରେ ତ ଲେଖା ହେଇଛି, ବୁଝି ହଉନାହିଁ। ତ ଯାହା ହଉ ଶ୍ରୀ ଚୈତନ୍ୟ ଏଇଠି ଅଛନ୍ତି ପୁରା। ତ ଆମ ଏଜେଣ୍ଟ ମାନେ ତ ସାମ୍ନା ପଟେ ସେ ସାଇଡ୍ ନା ଆଗରୁ ନାଇଁ ବାହାରି ପଳେଇଲେଣି, ତ ଆମେ ପଛରେ ଅଛେ। ତ ଯାହା ଦେଖି ଦେଖି ଯାଉଛେ ପୁରା ଫୁଲ। ତ ଏ ସାଇଡ୍ ମାନେ ହନୁମାନଙ୍କ ଗୋଟେ ମନ୍ଦିର, ମାନେ ହନୁମାନଙ୍କ ଏଇଠି ଇଏ ଅଛି। ଏ ଦେଖିବ ପୁରା ହନୁମାନ ଇଏ ଅଛନ୍ତି ଆଗରେ ଶ୍ରୀ ଚୈତନ୍ୟ। ପୁରା ମସ୍ତ ମସ୍ତ ଜାଗାରେ ହେଇଛି ସବୁ ଏ ସବୁ। ତ ନିହାତି ନଦିଆ ବୁଲିବା ପାଇଁ ଆସନ୍ତୁ, ଜାଣିପାରିବେ ତ କେତେ ସୁନ୍ଦର ଇଏ। ଖାଇବା ଇଏ କରୁଛନ୍ତି ତାଙ୍କ ସଖା ମାନେ ସହିତ। ତ ପୁରା ମସ୍ତ ହେଇଛି ସଖା ମାନେ ପୁରା ଏଇଠି 7 ଜଣ ପୁରା ସଖା ଅଛନ୍ତି ଫୁଲ। ତ ପୁରା ବୁଲିବା ପାଇଁ ପୁରା କ୍ୱାଲିଟି ଜାଗା ହେଇଛି ପୁରା ଚାରି ପାଖରେ ଇଏ। ତ 60 ଫୁଟ ରହୁଛି ମାନେ ଶ୍ରୀ ଚୈତନ୍ୟଙ୍କ ଇଏ ଏଠି ରହୁଛି। ଆଗ ପଟେ ଯାହା ବ୍ରହ୍ମା ମୁଁ ଦେଖୁଛି ବ୍ରହ୍ମା, ତ ଦେଖିବେ ବ୍ରହ୍ମା ଏ ସାଇଡ୍ ତ ଶ୍ରୀ ଚୈତନ୍ୟଙ୍କ ତାଙ୍କର ସଖା ମାନେ ଫୁଲ ଅଛନ୍ତି। ତ କୃଷ୍ଣଙ୍କର ତ ଦେଖେଇଥିଲି। ତ ପଛପଟ ଦେଖିପାରୁଥିବେ ମାନେ 60 ଫୁଟର ଶ୍ରୀ ଚୈତନ୍ୟ। ତାପରେ ପରେ ଅଛି ଆମର ଏଠି ଶ୍ରୀକୃଷ୍ଣ ପର୍ବତ ଧରି ମାନେ ଛିଡା ହେଇଛନ୍ତି। ଏଇଟା ଦେଖନ୍ତୁ ପୁରା ଶ୍ରୀକୃଷ୍ଣଙ୍କର ପର୍ବତ ଧରିଛନ୍ତି। ତ ମାନେ ଗୌରାଙ୍ଗ ପରେ ୟା ଭିତରେ ଡେକୋରେସନ ମାନେ ବହୁତ ବଡ ପ୍ରୋଜେକ୍ଟ ଟାଇପ କରାହେଇଛି। ଦେଖିବ ଏଇଟା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ତାପରେ ଏଟା ରହିଲା ଆମ ବିଷ୍ଣୁଙ୍କ। ତ ୟା ଚାରିପାଖେ ମାନେ ଚାରି ପାଖରେ ସବୁ ଅଛନ୍ତି। ତ ଏଇଟା ଫୁଲ ଗ୍ରାଉଣ୍ଡ ଆମ ଲୋକମାନେ ତ ଅଛନ୍ତି, ୟା ସବୁ ଘୁରୁଛନ୍ତି। ତ ପୁରା ଚାରିପାଖ ଆମ ଲୋକ ହିଁ ଘୁରୁଛନ୍ତି। ତ ଫୁଲ ପୁରା ଭିଡିଓ କରୁଛି ପୁରା ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଠାକୁର ଅଛନ୍ତି। ତ ଦେଖନ୍ତୁ କେମିତି ଠାକୁର ପୁରା ଏ ସବୁ ଶ୍ରୀ ଚୈତନ୍ୟ ଆଉ ରାଧାକୃଷ୍ଣ ଆଉ ରାମ ଅଙ୍କା ସବୁ ଅଛନ୍ତି, ତ ଅଷ୍ଟସଖୀ। ତ ଏଇଟା ଦେଖନ୍ତୁ ପୁରା କେତେ ସୁନ୍ଦର ଭାବରେ ହେଇଛି। ପୁରା ମସ୍ତ ଟାଇପ ର ହେଇଛି ଏଇଟା। ତ ଶ୍ରୀକୃଷ୍ଣକୁ ଝୁଲା ଯାଉଛି କେମିତି ଦେଖିପାରୁଥିବେ, ଭାଇ ଝୁଲୁଛନ୍ତି ଆମର ଶ୍ରୀକୃଷ୍ଣ। ଏଠି ନରସିଂହ ଦେବ। ତାପରେ ରହିଲା ଏଇଟା ଶ୍ରୀ ଚୈତନ୍ୟଙ୍କ ମାନେ ମୂର୍ତ୍ତି କେତେ ସୁନ୍ଦର ପୁରା। ତ ଚାରି ପାଖରେ ପୁରା ଠାକୁରଙ୍କର ଫୁଲ ଭର୍ତ୍ତି ପୁରା ଅଛି ପୁରା। ଆମ ଲୋକ ନିତାଇ ଗୌର ମାନେ ଏଟା ଅଛି ତ ପୁରା ମସ୍ତ ମସ୍ତ ସବୁ ପ୍ରକାର ଭଲ ଭାବରେ ହେଇଛି। ଆଉ 60 ଫୁଟର ଶ୍ରୀ ଚୈତନ୍ୟଙ୍କ ମୂର୍ତ୍ତି ପୁରା କେତେ ସୁନ୍ଦର। ତାପରେ ଏ ସାଇଡରେ ପର୍ବତ ଉପରେ ଶିବ ଅଛନ୍ତି ପୁରା। ତ ଏଇଟା ରହୁଛନ୍ତି, ଏଇଟା 60 ଫୁଟର ମାନେ ଇଏ ଶ୍ରୀ ଚୈତନ୍ୟଙ୍କ ଠାକୁର ପୁରା ମସ୍ତ ହେଇଛି। ତ ଏଇଟା ଆମ ବୁଲାବୁଲି ସରିଲା। ତ ଆଉ ଗୋଟେ ଏଇଟା 3 ନମ୍ବର ଇଏ ମୂର୍ତ୍ତି ମାନେ ବୁଲା ସରିଗଲା। ତାପରେ ଆଉ ଗୋଟେ ଜାଗା ଅଛି ବୁଲିତେ ଯିବା। ତ କେତେ ସୁନ୍ଦର ବି ହେଇପାରିଛି ଦେଖିପାରୁଥିବେ। ତ ଏ ସାଇଡରେ ପୁରା ପର୍ବତର କରି ସବୁ ଦେବୀ ଦେବତାଙ୍କ ମାନେ ଇଏ ରହୁଛି, ମୂର୍ତ୍ତି ରହୁଛି। ତ କମ ସମୟ ଭିତରେ ଆମେ 12ଟା ଜାଗା ମାନେ ଟ୍ରାଭେଲିଂ କରିବା ପାଇଁ ପଡ଼ିବ। ତ ଆମେ ଏଠି ରହିଲା। ତାପରେ ପରେ ଆମେ ଆଉ ଗୋଟେ ଜାଗାକୁ ଗଲା, ତ ସେଠି ଗଲେ ମୁଁ ଦେଖେଇବି ଆପଣଙ୍କୁ। ତ ଚାଲିଲି ଏବେ ଆଉ ଗୋଟେ ଜାଗାକୁ ଯିବା। ରହିଲି 4 ନମ୍ବର ମନ୍ଦିରକୁ। ତ ନିତ୍ୟାନନ୍ଦ ପ୍ରଭୁଙ୍କ ଏଇଟା ଆଉ ଗୋଟେ ଜନ୍ମସ୍ଥାନ। ତ ମୁଁ ଗଲେ ଦେଖେଇବି ଜଷ୍ଟ। ତ ଚାଲନ୍ତୁ ତା ଭିତରକୁ ମୁଁ ଗଲେ ଦେଖେଇବି। ତ ଏଣ୍ଟ୍ରି କରିବି। ଏଇଟା ହେଲା ଛୋଟ ମନ୍ଦିର ପୁରା ନିତ୍ୟାନନ୍ଦଙ୍କର। ତ ଦେଖିବା ତ ପୁରା ଫୁଲ।
ଗୌରାଙ୍ଗ ତ ଭିତରେ ପୁରା ସୁନାର ପୁରା ମାନେ ଗୌରାଙ୍ଗ ଅଛନ୍ତି। ତ ମୁଁ ଦେଖଉଛି ପୁରା ଫୁଲ। ତ ଦେଖିବାକୁ ୟା ଭିତରେ ପୁରା ସୁନାର ଗୌରାଙ୍ଗ ତ ଅଛନ୍ତି ପୁରା ସେ ସାଇଡରେ। ତ ଏଇ ସାଇଡରେ ମାନେ ଛୋଟ ମନ୍ଦିର ହେଇଛି। ତ ଛୋଟ ଛୋଟ ମାନେ ଛୋଟ ଛୋଟ ମନ୍ଦିର ପୁରା, ମାନେ ପୁରା ବଡ ମନ୍ଦିର ହେଇଛି, ଛୋଟ ମନ୍ଦିର ପୁରା ହଉଛି। ଯୋଉ 5 ନମ୍ବର ମନ୍ଦିରକୁ ମାନେ ମଠ, ସେଇଟା କେଶବଜୀ ଗୌଡ଼ିଆ ମଠ। ତ ଏବେ ଏଣ୍ଟ୍ରି କରିଦେଇ ସାରିଛୁ। ତ ଏ ଦେଖିବାକୁ କେତେ ବଡ ମଠ ଏଟା, ବହୁତ ବଡ ମଠ। ଭିତରକୁ ଗଲେ ଜଣା ପଡିବ କେମିତି ବଡ ଗୋଟେ ହଲ୍ ଏଇଟା, କେତେ ବଡ ହଲ୍, ବଡ ଦେଖିବାକୁ ମାନେ ଆଖି ପାଉନାହିଁ, ଏତେ ବଡ ହଲ୍। ତ ଭିତରକୁ ଗଲେ ଜଣା ପଡିବ କେତେ କଣ ସବୁ ଏଇଟା ମଠ, ମାନେ କେଶବଜୀ ମଠ। ତ ଗଲେ ଜଣା ପଡିବ। ତ ହେଲା କେଶବଜୀ ମଠ, ଏତେ ବଡ ମଠ, ବହୁତ ବଡ ମଠ। ଆଉ ଭିତରେ ଅଛି ଏଇଟା ବହୁତ ବଡ ମଠ, ଦେଖାଯାଉନାହିଁ। ଶ୍ରୀକୃଷ୍ଣଙ୍କର ଇଏ ଅଛି। ସେ ଯାଇଛୁ ତ ମଠ ଭିତରେ। ତ ଏଠି ଅଛି ରାଧାକୃଷ୍ଣ ଅଛନ୍ତି, ପୁରା ଫଟୋ ପୁରା ଫୁଲ। ତ ଆମ ଲୋକମାନେ ତ ଆଗରେ ତ ବସିଛନ୍ତି। ତ ଏଇଟା ରହୁଛି ସାମ୍ନା ପଟେ ଠାକୁରଙ୍କ। ତ ଏତିକି ସବୁ ଲୋକ ବସିଛନ୍ତି, ତ ଆମରି ଲୋକମାନେ ବସିଛନ୍ତି। ତ ପୁରା ହଲ୍ ଟା ବହୁତ ବଡ ବି ହେଇଛି। ଏଇଟା ହେଲା 5 ନମ୍ବର ମାନେ ଗୌଡିଆ କଣ
ଦେଖିଲି ଖାଲି।
ଓଡ଼ିଆ ଆଶ୍ରମର ଅଛି। ତ ମାନେ ବହୁତ ମାନେ ଏଇଠି ହେଇଛି, ମାନେ କୃଷ୍ଣଙ୍କ ସବୁ ଲୀଳା ଦେଖୁଛୁ, ମୁଁ ଦେଖୁଛି, ଦେଖ ପୁରା କେତେ ସୁନ୍ଦର ମାନେ କୃଷ୍ଣଙ୍କ ଲୀଳାମୟ କରାହେଇଛି। ତ ଏଇଠି ଆରମ୍ଭ ହଉଛି, ଦେଖିପାରୁଥିବେ ପୁରା ଫୁଲା। ତ ଏଇଟା କୃଷ୍ଣଙ୍କ ବାଲ୍ୟକାଳ ମାନେ ଜନ୍ମ ହେଇଥିଲା ସମୟରେ ଇଏ। ତ ଦେଖିବ କୃଷ୍ଣ ଉପରେ ବି ଅଛନ୍ତି। ମାନେ ବହୁତ ସୁନ୍ଦର କରିଛନ୍ତି, ମାନେ ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଛି। ତ ନିହାତି ଥରେ ନଦୀ ଆସନ୍ତୁ। ନବଦ୍ୱୀପ ଏଟା କୁହନ୍ତି। ଆମେ ଯେଇଠି ଅଛୁ ନବଦ୍ୱୀପରେ ବୁଲୁଛୁ ଏବେ। ତ ନବଦ୍ୱୀପରେ ଏତେ ସୁନ୍ଦର ସବୁ ଭଲ ଭଲ କରିଛନ୍ତି, ଦେଖିବା ପାଇଁ ଭଲ ହେଇଛି। ତ ଦେଖିବା ତ ଏଟା ଭଲ ଭଲ ପୁରା ସବୁ। ତ ଇଏ ଦିଏ ଗ୍ରିଲ ଦିଆହେଇଛି, ତ ତଥାପି ଭଲ ଭଲ ଦେଖାଯାଉଛି। ସବୁ ଷ୍ଟାଇଲ ଉପରେ ଦେଖିବାକୁ ପୁରା ଫୁଲ।
ଗୀତ ପ୍ରବନ୍ଧ।
ଆଉ ତ ଏଇଟା ତ ନିହାତି ଦେଖନ୍ତୁ ତ ପୁରା ମସ୍ତ ରଖା ହେଇଛି, ପୁରା କ୍ୱାଲିଟି ଟାଇପ ର କରୁଛନ୍ତି ଏଇଟା। ଦେଖନ୍ତୁ ପୁରା ହେଭି ରଖା ହେଇଛି। ତ ସିନେରୀଟା ପୁରା ମସ୍ତ ଟାଇପ ହେଇଛି। ତ ଏଠି କୃଷ୍ଣଙ୍କ, ରାଧା ଆଉ କୃଷ୍ଣଙ୍କର ଏଇଠି ସବୁ ମାନେ ଇଏଟା କରାଯାଇଛି, କ୍ୱାଲିଟି ଟାଇପ ହେଇଛି। ଦେଖ ଦେଖିପାରୁଛ, ପୁରା ବହୁତ ସୁନ୍ଦର ହେଇଛି ପୁରା। ତ ଏତିକି ରହୁଛି ଲାଷ୍ଟ। ତ ମାନେ କୃଷ୍ଣଙ୍କ ବାଲ୍ୟକାଳ ଇଏର ସବୁ ଇଏର କରାହେଇଛି ଡେକୋରେସନ। ତ ଇଏ ମାନେ ଭିତରେ ଏଇଟା ହେଲା ଯେ ଆମର ଗୌଡ଼ିଆ ମଠ, ଗୌଡ଼ିଆ ମଠ ନା କଣ। ତ ଏଇଠି ରହୁଛୁ। ତ ଏଠି ସରିଗଲା, ତ ଆଉ ଗୋଟେ ଜାଗାକୁ ଯିବା। ଏଇଟା 5 ନମ୍ବର ମନ୍ଦିର ଥିଲା, ମାନେ ଏଇଟା ମଠ ଥିଲା। ତାପରେ ଆଉ ଗୋଟେ ଜାଗାକୁ ଯିବା, ସେଠି ଗଲେ ମୁଁ ଦେଖେଇବି ପୁରା ମସ୍ତ। 6 ନମ୍ବର ଜାଗାକୁ ବୁଲିବା ପାଇଁ ଆସିଛୁ। ତ ଏଇଟା ହେଲା ଜଳ ମନ୍ଦିର। ତ ଜଳ ଭିତରେ ମନ୍ଦିର ଅଛି, ତ ତା ଭିତରେ ବି ଠାକୁର ବି ଅଛନ୍ତି। ତ ଭିତରକୁ ଗଲେ ଜଣା ପଡିବ। ତ ମୁଁ ଦେଖୁଛି ତ ଜଳ ଭିତର ମନ୍ଦିର କେମିତିଆ ତ ଦେଖାଯାଏ। ତ ଏଇଟା ହେଲା ଗୋଟେ ପୋଖରୀ, ପୋଖରୀ ଭିତରେ ତ ମନ୍ଦିର ଭିତରେ ଦେଖାଯାଉଛନ୍ତି। ତ ଆଗରେ ବି ହରିଣ ଅଛନ୍ତି, ମାନେ ଏଠି ମନ୍ଦିର ସହିତ ମାନେ ପଶୁ ପକ୍ଷୀ ମାନେ ଏଠି ରଖିଛନ୍ତି। ତ ଆଉ ଡେକୋରେସନ ଟା ପୁରା ମସ୍ତ ହେଇଛି, କିନ୍ତୁ ଏଠି ଫୁଲ ବଗିଚା ଏଟା ସେଟା ସବୁ ମନ୍ଦିର ପୁରା ମସ୍ତ ହେଇଛି। ତ ଏ ସାଇଡରେ ମୁଁ ଦେଖି ଦେଖି ଯାଉଛି ତଥାପି ତ ଏଇଟା ଦେଖୁଛୁ କେତେ ବଡ, ମାନେ ଏଇଟା ମଠ ଟାଇପ ର ହେଇଛି ନା ରୁମ ଭଡା କି କଥା ତଥାପି ଜାଣେନି। ଏଇଟା ଗୋଟେ ମନ୍ଦିର ଅଛି, ସାମ୍ନା ପଟେ ମନ୍ଦିର, ତ ଆଗରେ ହରିଣ ଅଛି। ଏଇଟା ହେଲା ରହିଲା ମନ୍ଦିର। ତ ଏ ସାଇଡ ରହିଲା ଫୁଲ ବଗିଚା ପୁରା। ତ ଆମେ ସେଇଠି ଗଲେ ଦେଖେଇବୁ, ତ ହରିଣ ବି ଦେଖିବା ଆମେ। ତ ଏଠି ତ ଶିବଙ୍କ, ବାବା ଶିବଙ୍କ ମନ୍ଦିର ଏଇଟା ରହୁଛି ଆମ ଶିବ ମନ୍ଦିର। ଶିବ ତାଲା ତ ପଡିଛି। ତାପରେ ରହୁଛି ଏଠି ତ ଯାହା ମାନେ ଓଡ଼ିଆ ତ ନାହିଁ, ବଙ୍ଗଳା ଆଉ ହିନ୍ଦୀ, ହିନ୍ଦୀ ବି ନୁହଁ, ଇଂଲିଶ ଲେଖା ହେଇଛି। ଯାହା ଇଂଲିଶ ପଢି ହଉଛି କିନ୍ତୁ ବଙ୍ଗଳା ପଢି ହଉନାହିଁ। ତଥାପି ମୁଁ ଦେଖେଇବି ପୁରା କେମିତି ସବୁ ହେଇଛି। ତ ଏଇଟା ରହୁଛି ଆମର ଫୁଲର ବଗିଚା, ପୁରା ମସ୍ତ ଫୁଲ ହେଇଛି। ସେଠି ରହୁଛି ଆମର ମନ୍ଦିରଟା ରହୁଛି। ତ ଏ ସାଇଡରେ ରହୁଛି ଆମର ହରିଣ। ପୁରା ଦେଖିବାକୁ ଏଇଠି ହରିଣ ଅଛନ୍ତି। ଆଉ ହରିଣ ସହିତ ଠେକୁଆ ବି ଅଛି, ଏଇଟା ହନୁ ବି ଅଛି। ତ ତା ଭିତର ଠେକୁଆ ମାନେ ଠେକୁଆ ମାନେ ରାବିଟ। ତ ଏଇଠି ଦେଖୁଛ ହରିଣ, କେତେ ସୁନ୍ଦର ହରିଣ ବି ହେଇଛି।
ବାହାରୁଛନ୍ତି।
ଆର କତ ହରିଣ ଦେଖନ୍ତୁ।
ଏ ଦେଖିବ ତ ଭିତରେ ବହୁତ ହରିଣ ଅଛନ୍ତି ଏଠି ବି। ନବଦ୍ୱୀପର ଲାଷ୍ଟ ଭିଡିଓ, ମାନେ ଲାଷ୍ଟ ମନ୍ଦିର ବି ଏଟା। ତ ଏଇଟା ଆସିଛୁ, ଲାଷ୍ଟ ମଠକୁ ଆସିଛୁ, ତ ଭିତରକୁ ଗଲେ କେମିତି ଜଣା ପଡିବ। ତ ଏଇଟା ପ୍ଲେସଟା ବହୁତ ବଡ ବି ହେଇଛି, ଦେଖିପାରୁଥିବେ। ତ ୟା ଭିତରେ କଣ କି ଠାକୁର ଅଛି ଆମେ ତ ଜାଣିନୁ, ତ ଭିତରକୁ ଗଲେ ଆମେ ଜାଣିପାରିବା। ତ ଚାଲନ୍ତୁ, ତା ଭିତରକୁ ଗଲେ ମୁଁ ଦେଖଉଛି। ତ ଲାଷ୍ଟ ଏଠି ନବଦ୍ୱୀପର ଲାଷ୍ଟ ମାନେ ଠାକୁର ସ୍ଥାନ ବୁଲି ସାରିକି ଆମେ ପଳେଇଯିବା। ତ ଚାଲନ୍ତୁ, କୋଉଠି କେମିତି କିସ ଅଛି ଏଇଟା, ତ ଦେଖିକି ଏଇଟା ବୁଲି ପଳେଇଯିବା। ମନ୍ଦିର ଆସିଲେ, ଲାଷ୍ଟ ମନ୍ଦିର ଆସିଲାକୁ ଗେଟ୍ ପଡ଼ିଯାଇଛି। ତ ଏଠି ଗେଟ୍ ପଡ଼ିଛି, ତ କେତେବେଳେ ସେ ଖୋଲା ଯିବ ତ ଜାଣି ହଉନାହିଁ। ତଥାପି ସାମ୍ନା ପଟରୁ ଆମେ ଦେଖିକି ପଳେଇଯିବା। ତ ଭଲ ହେଇଛି। ଏ ସାଇଡ୍ ସବୁ ମନ୍ଦିର ସବୁ ମସ୍ତ ମସ୍ତ ହେଇଛି, ମାନେ ଯେମିତି କଳାକାର କାର୍ଯ୍ୟକ୍ରମ ହେଇଛି, ତ ସବୁ ଠିକ ଠାକ ହେଇଛି। ତଥାପି ଯାହା ହଉ, ଆମେ ଲାଷ୍ଟ ଆଇଲେ, ଲାଷ୍ଟ ହିଁ ଦେଖିପାରିଲେନି। ଯାହା ହଉ, ଏଇଟା ସ୍କୁଲ ଆପଣଙ୍କୁ ଦେଖେଇବି। ତ ଗେଟ୍ ସାମ୍ନା ପଟୁ ଆମେ ଅଛେ, ତ ଗେଟ୍ ପଡ଼ିଯାଇଛି, ଦେଖୁଛୁ, ଦେଖନ୍ତୁ। ତ ଏଇ ହେଲା ଆମ ଗେଟ୍ ପଡ଼ିଯାଇଛି। ତ ସବୁ ବଙ୍ଗଳାରେ ଲେଖା ହେଇଛି, ତ ଜାଣେନି କ'ଣ କିସ ଲେଖାଯାଇଛି, ତଥାପି ଦେଖିପାରୁଥିବେ। ତ ଏଇଠି ଆମେ ନବଦ୍ୱୀପର ଲାଷ୍ଟ ଭିଡିଓ କରୁଛୁ। ତାପରେ ସେଠି ନଦିଆ ଘରେ ଆଉ ଅଲଗା ଜାଗା ସେଠି ଅଛି, ସେଠି ଭିଡିଓ କରିଥିଲେ ଆମେ ଦେଖେଇବା। ତ ଯାହା ହଉ ଦେଖୁ, ଆମେ ଏଠୁ ସାରିକି ଯାଉଛୁ। ତ ରହିଲି, ତ ଆଉ ଗୋଟେ ବ୍ଲଗରେ ଦେଖାହବ। ତ ଆଜି ଆମେ ଚାଲିଲୁ ଏବେ, ତ ବାଏ।